Hi friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଓଡ଼ିଶା ପୋଲିସ, ଯେଉଁମାନେ ଓଡ଼ିଶା ପୋଲିସ ଆଶ୍ରୟ ଅଛନ୍ତି ତାଙ୍କ ପାଇଁ ଗୋଟେ ବଢ଼ିଆ ଅପଡ଼େଟ୍ ଆଉ ବଢ଼ିଆ ନୂଆ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି ଆଜି। କ'ଣ ଆପଣ ଜାଣିଥିବେ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ନା ଗୋଟିଏ ଗଠନ ହେବ ସ୍ଥାୟୀ ପୋଲିସ ଚୟନ ବୋର୍ଡ଼। ମାନେ କ'ଣ ଆପଣମାନେ ଜାଣିଥିବେ, ଯେମିତି ଆପଣ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେମିତି ଗୋଟେ ଗୋଟେ ସାଇଡ଼୍ ହେଲା OSSC, OSSSC, ଇଏ ଯେମିତି ପର୍ଟିକୁଲାର ଗୋଟେ କ'ଣ ଏକ୍ଜାମ୍ କଣ୍ଡକ୍ଟ କରିଥିଲେ, ଆପଣ ସେମିତି ବର୍ତ୍ତମାନ ଗୋଟେ ସ୍ଥାୟୀ ପୋଲିସ ମାନେ ଗୋଟିଏ ଡିପାର୍ଟମେଣ୍ଟ ଆପଣଙ୍କର ଖୋଲା ହେବ। ସେଇଥିରେ ଆପଣଙ୍କର ସବୁତିକ ପୋଷ୍ଟ ଯାହା ରହିଲା, ଆପଣ ପୁରା କନଷ୍ଟେବଳ ଠାରୁ ଆରମ୍ଭ କରି SI ପର୍ଯ୍ୟନ୍ତ, ସେଇ ଯେଉଁ ସ୍ଥାୟୀ ପୋଲିସ ଗୋଟିଏ ହେଲା ଆପଣ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଏଇଥିରେ ଆପଣଙ୍କର ସବୁ ରିକ୍ରୁଟମେଣ୍ଟ ବୋର୍ଡ଼ ହେବ। ସେଇ ଯେଉଁ ବୋର୍ଡ଼ ରହିବ, ତାହାର ଅଧ୍ୟକ୍ଷ ବା ତାହାର ଚେୟାରମ୍ୟାନ୍ କିଏ ଜଣିବେ ନା ଜଣେ ସ୍ପେଶିଆଲ DG ବା ଆଡ଼ିସନାଲ୍ DG ର୍ୟାଙ୍କର ଜଣେ ରହିବେ। ଆଉ ଜଣେ କ'ଣ ରହିବେ ନା ଦେଖନ୍ତୁ, ଏହାଦ୍ୱାରା ହେବା ଦ୍ୱାରା କ'ଣ ହେବ? ଦେଖନ୍ତୁ, ବ୍ୟବସ୍ଥା ଫଳରେ ନିଯୁକ୍ତି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେବ, ପୋଲିସ ବିଭାଗରେ ଦୂର ହେବ ମାନବ ସମ୍ବଳ ଅଭାବ ଓ ଜନସାଧାରଣଙ୍କୁ ଉତ୍ତମ ସେବା ପ୍ରଦାନ ଆଭିମୁଖ୍ୟ ସରକାର ହେବ। ଦେଖନ୍ତୁ, ଏଇ ଯେଉଁ ଡିଟେଲ୍ ଅଛି ଆ ବିଷୟରେ ମୁଁ କହିଦେଉଛି। ଏଇଟା ହେବା ଦ୍ୱାରା ଆପଣଙ୍କର କ'ଣ ଫାଇଦା ହେବ ଯେ ଆପଣ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା ବାହାରିଥିଲା, ଯେଉଁ ଡିଲେ ହେଉଥିଲା, କେବେ ବାହାରିବ, କ'ଣ ବାହାରିବ, ଇଏ ହେବା ଦ୍ୱାରା ଗୋଟିଏ ସଂସ୍ଥା ଆକୁ ଯିଏ କରିବ ସିଏ ହେଲା ଆପଣଙ୍କର କ'ଣ ନା ଯେଉଁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ ହେଲା, ସିଏ କରିବା ଦ୍ୱାରା ଏଇ ଦେଖନ୍ତୁ ଲେଖା ହେଇଛି, ପୋଲିସ ବିଭାଗରେ ସିପାହୀ ଠାରୁ ଆରମ୍ଭ କରି ସବ୍ ଇନ୍ସପେକ୍ଟର ତଥା ଯେଉଁ ମିନିଷ୍ଟ୍ରିଆଲ ଷ୍ଟାଫ୍, ଏବେ ଆପଣ ଯେଉଁ ମିନିଷ୍ଟ୍ରିଆଲ ଷ୍ଟାଫ୍ ବାହାରିବ, ସବୁତିକ ସିଏ ଗୋଟିଏ କଣ୍ଡକ୍ଟ କରିବେ। ଏହାଦ୍ୱାରା କଣ୍ଡକ୍ଟ କରିବା ଦ୍ୱାରା ତାର ଗୋଟେ ପର୍ଟିକୁଲାର, ଯେମିତି OSSCର ଆପଣ ଜାଣିଛନ୍ତି ଗୋଟେ ଏକ୍ଜାମ୍ କ୍ୟାଲେଣ୍ଡର ବାହାରିଛି, OSSSର ଗୋଟେ ଏକ୍ଜାମ୍ କ୍ୟାଲେଣ୍ଡର ବାହାରିଛି, ସେମିତି ଓଡ଼ିଶା ପୋଲିସର ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡର ବାହାରିବ। ଏଇଟା କରିବା ଦ୍ୱାରା ସବୁତିକ ଯେଉଁ ଏକ୍ଜାମ୍ ହେବ, ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଜାଣିପାରିବେ। ଯେହେତୁ ଗୋଟିଏ ରିକ୍ରୁଟମେଣ୍ଟ ବୋର୍ଡ଼ କଲା ଯେ କେମିତି ଆପଣ ଯେମିତି ଦେଖିଥିବେ OPRB ଗୋଟେ ବୋର୍ଡ଼ ଥିଲା, ଓଡ଼ିଶା କନଷ୍ଟେବଳ ପାଇଁ ଗୋଟେ ବୋର୍ଡ଼ ଥିଲା, ଏ ସବୁକୁ ମିଶିକି ଗୋଟିଏ ହେବ ଓଡ଼ିଶା ପୋଲିସ ବୋର୍ଡ଼। ସେଇ ଯେଉଁ ହେବ ସେଇଟା ଆପଣ ସେଇଥିରୁ ଜାଣିପାରିବେ ଯେ ପୂର୍ବ ଇୟରରେ କୋଶ୍ଚିନ୍ଟା କେମିତି ପଡ଼ିଥିଲା ଆଉ ଏ ବର୍ଷ କୋଶ୍ଚିନ୍ଟା କେମିତି ପଡ଼ିଲା। କାରଣ ରିକ୍ରୁଟମେଣ୍ଟ ବୋର୍ଡ଼ ଗୋଟିଏ ହେବା ଦ୍ୱାରା ଆପଣଙ୍କୁ ସେଇଟା କ'ଣ ହେବ ନା ଲାଭଦାୟକ ହେବ। କୋଶ୍ଚିନ୍ ପ୍ରକ୍ରିୟା କେମିତି ହେବ ଆଉ ପର୍ ଇୟର୍ ଆପଣଙ୍କର କ୍ୟାଲେଣ୍ଡର ବାହାରିବ, କେଉଁ ମାସରେ କେତେ ପୋଷ୍ଟ ବାହାରିବ, ଯଦି ଏଇ ଜାନୁଆରୀ ବାହାରିଛି ତାର କେବେ ହେବ ଆପଣ ଇଣ୍ଟରଭ୍ୟୁ, କେବେ ଜଏନିଂ, ଟୋଟାଲି ଏକ୍ଜାମ୍ କ୍ୟାଲେଣ୍ଡର ଆସିବ, ଯେଉଁଟା ଆପଣଙ୍କ ପାଇଁ ବହୁତ କିଛି ଏଇଟା କ'ଣ କରିବ ନା ସାହାଯ୍ୟ କରିବ। ଏଇ ବୋର୍ଡ଼ ନାଁ କ'ଣ ଦେଖନ୍ତୁ, ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼। ଏଇ ଯେଉଁ ହେବ ଗଠନ ହେବ ଏଇ ଯେଉଁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଆର ମେନ୍ ଯେଉଁ ଅଧ୍ୟକ୍ଷ ହେବେ ସିଏ କ'ଣ ହେବେ ନା ଜଣେ DG ର୍ୟାଙ୍କର। ଏଇଠି ପୁରା ଦିଆହେଇଛି ଦେଖନ୍ତୁ, ଏଇ ଯେଉଁ ଦେଇଛି, ଏଇ ବୋର୍ଡ଼ ଅଧ୍ୟକ୍ଷ ପଦେ ଜଣେ ସ୍ୱତନ୍ତ୍ର DG ମାନେ ସ୍ପେଶିଆଲ DG ବା ଆଡ଼ିସନାଲ୍ DG, ଆଉ ଯେଉଁ ଦୁଇ ଜଣ ସଦସ୍ୟ ରହିବେ ତାଙ୍କ ମଧ୍ୟରୁ ଜଣେ କ'ଣ ରହିବେ ନା ADG ବା IG, ଆଉ ଯେଉଁ ଜଣେ ରହିଲେ DIG ବା SP ର୍ୟାଙ୍କର। ଟୋଟାଲି ଏଇ ଯେଉଁ 5-6 ଜଣ ନେଇ ଗୋଟେ ଟିମ୍ ହେବ, ଏଇ ଟିମ୍ରେ ହେବ ଆପଣଙ୍କର ଆଗାମୀ ଯେଉଁ ଅଛି OSAP IRB ଏଇ ଅଧୀନରେ ଆସିବାକୁ ଯାଉଅଛି। ଏବଂ ଆପଣ ଏଇଥିରେ ମଧ୍ୟ ଯଦି ଏକ୍ଜାମ୍ ଦେବେ ବଢ଼ିଆ ହେବ, ଆପଣ ଜାଣିପାରିବେ। ସବୁଠୁ ବେନିଫିଟ୍ ଆପଣଙ୍କୁ ଏଇଟା ହେବ କି ଆପଣ ପ୍ରିଭିୟସ୍ ଇୟର୍ ଟାଲି କରିପାରିବେ ଯେ ପ୍ରିଭିୟସ୍ ଇୟର୍ ଏଇ କୋଶ୍ଚିନ୍ ପଡ଼ିଥିଲା, ଏଇ ବର୍ଷ ଆମେ କେମିତି ପଢ଼ିଲେ କେମିତି ଆକୁ ମାନେ କ'ଣ କରିବା ନା ସକ୍ସେସ୍ ହେବା, ଯାହାଫଳରେ ଆପଣ ଗୋଟେ କମ୍ପ୍ଲିଟଲି ଆଇଡ଼ିଆ ଆସିବ। ବାସ୍, ଏଇଟା ଥିଲା ଆପଣଙ୍କ ପାଇଁ ସର୍ଟ ଭିଡ଼ିଓ। ଆଉ ବାକି ଆପଣ ରହିଲା ଏଇ ଯେଉଁ OSAP IRB ଆଉ କ'ଣ ଏ କେବେ ବାହାରିବ। ଦେଖନ୍ତୁ, କେବେ ବାହାରିବ କ'ଣ ବାହାରିବ ସେଇଟା ଟୋଟାଲି ଆପଣ ମାଇଣ୍ଡରେ ନ ନେଇ ଆପଣ 100% ସିଓର ହୁଅନ୍ତୁ ବାହାରିବ, ଏଇ ବର୍ଷ 2023ରେ ବାହାରିବ। ଆପଣ କ'ଣ 100% ପୁରା ଫୁଲଫିଲ୍ ହେଇଗଲେ କି ଆପଣ ପୁରା କମ୍ପିଟେଟିଭ୍ ପାଇଁ ପ୍ରିପେୟାର ଅଛନ୍ତି, ପୁରା 100% ଆପଣ ଇଫେକ୍ଟ ଦେଇଛନ୍ତି, ସବୁତିକ ପଢ଼ି ସାରିଲେଣି? ଯଦି ନ ପଢ଼ିଛନ୍ତି, ଏ ପୋଷ୍ଟ ପଛରେ ଆପଣ ନ ପଢ଼ି ଆପଣ ଏବେ ପାଠ ପଛରେ ପଢ଼ନ୍ତୁ, ଆପଣ ପଢ଼ି ଚାଲନ୍ତୁ। ପୋଷ୍ଟ ଯେତେବେଳେ ବାହାରିଛି ବାହାରୁ ସେଥିରେ କିଛି ନାହିଁ। ଯଦି ଆପଣ 100% ପଢ଼ିଥିବେ ତାହେଲେ ଆପଣ ଆଜି ବାହାରିଲେ ମଧ୍ୟ କ୍ଲିୟର କରିପାରିବେ, କାଲି ବାହାରିଲେ ମଧ୍ୟ କ୍ଲିୟର କରିବେ। ଆଉ ଯଦି ନ ପଢ଼ିଥିବେ, ଖାଲି ପୋଷ୍ଟ ପଛରେ କେବେ ପୋଷ୍ଟ ବାହାରିବ, ବାହାରୁନି କ'ଣ ପାଇଁ, ସେମିତି ଯଦି ହେଉଥିବେ, ଯେମିତି ଆପଣ ଯେଉଁ ଦେଇଥିବେ ଡିଷ୍ଟ୍ରିକ୍ଟ ପୋଲିସ ଯେମିତି ହଇରାଣ ହେଲେ ସେମିତି ମୋ କଥା ମାନନ୍ତୁ, ଆପଣ ମୂଳେ ପୋଷ୍ଟ ପଛରେ ପଢ଼ନ୍ତୁ, ଖାଲି ଗୋଟିଏ ମନରେ ରଖନ୍ତୁ, ପୋଷ୍ଟ 100% ଆପଣଙ୍କର ବାହାରିବ 2023, ଏଇ ବର୍ଷ ଆପଣଙ୍କର ବାହାରିବ। ତାହା ପୂର୍ବରୁ ଆପଣ ପଢ଼ନ୍ତୁ। ଖାଲି ତ ଏଇ ଓଡ଼ିଶା ପୋଲିସ ବାହାରିନି, କେତେ ପୋଷ୍ଟ ବାହାରିଛି, ଆପଣ ଟୋଟାଲି ପଢ଼ିକି ନିଜେ ପ୍ରିପାରେସନ୍ ହୁଅନ୍ତୁ, ଯାହାକୁ ଆପଣଙ୍କୁ ଫାଇଦା ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସିଓର ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you, thanks for watching.